ନୀରବ ରହି ରହି ପୁଣି ଅନୁଭବଙ୍କୁ ପାନେ ଦେଲେ ବର୍ଷା ପ୍ରିୟଦର୍ଶିନୀ। ରାଗିକି ନିଆଁ ହେଲେଣି ଜାଗୃତି ଶୁକ୍ଳା। ପୁଣି ଥରେ ଅନୁଭବ ମହାନ୍ତିଙ୍କୁ କୋର୍ଟକୁ ଟାଣିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ହାଇକୋର୍ଟରୁ ମିଳିଛି ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା, ଯାହାକୁ ନେଇ ବିଚଳିତ ଅନୁଭବ ମହାନ୍ତି। ଜାଗୃତିଙ୍କ ହାତ ଧରିବା ପରେ ଅନୁଭବ ଭାବିଥିଲେ ସେ ଏବେ ଖୁସିରେ ସଂସାର କରିବେ ଆଉ ସବୁ କିଛି ଦୁଃଖ କଷ୍ଟରୁ ଦୂରେଇ ରହିବେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିଛି। ହାଇକୋର୍ଟରୁ ମିଳିଛି ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା, ଆଉ ଏହାକୁ ନେଇ ରାଗିକି ନିଆଁ ହୋଇଛନ୍ତି ଜାଗୃତି ଶୁକ୍ଳା। ଗୋଟିଏ ପଟେ ଜାଗୃତି ଅନୁଭବ ମହାନ୍ତିଙ୍କ ଜୀବନରେ ସବୁ ଖୁସି ଭରିଦେବାକୁ ଚେଷ୍ଟା କରୁଥିବା ବେଳେ ଆଉ ଗୋଟିଏ ପଟେ ବର୍ଷା ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ ସାଂଘାତିକ ପାନେ। ହଁ ଆଜ୍ଞା, ଯେବେଠୁ ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଛନ୍ତି, ସେବେଠୁ ଅନୁଭବ ମହାନ୍ତିଙ୍କ ଜୀବନରେ ସବୁ ଖୁସି ପୁଣି ଥରେ ଫେରି ଆସିଥିଲା। ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଦୁହେଁ ବେଶ ଖୁସିରେ ବୈବାହିକ ଜୀବନକୁ କାଟୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ପାଇଁ ପୁଣି ଥରେ ଅଡୁଆ ବଢିଛି। କାରଣ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଅଭିଯୋଗ କରିଥିଲେ, ପୂର୍ବରୁ ଯେଉଁ ଅଭିଯୋଗକୁ ନେଇ ଥାନାରେ ଏତଲା ଦେଇଥିଲେ, ଏବେ ସେହି ଅଭିଯୋଗକୁ ନେଇ ହାଇକୋର୍ଟରୁ ଲାଗିଛି ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା। ତେବେ ପୁଣି ଥରେ କେସ୍ ଚାଲିବ ଆଉ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିବ। ଆଉ ଏହାକୁ ଶୁଣି ଲୋକେ କହୁଛନ୍ତି, ବର୍ଷାଙ୍କ ଉପରେ ରାଗିକି ନିଆଁ ହେଉଥିବେ ଜାଗୃତି ଶୁକ୍ଳା।